ବଳ ଆରେ ସାଇକେଲ ଚଲେଇବୁନି ଶଳା, ଆହୁରି ଅନେକ ବାଟ ଯିବି। ହଉ ହେଲା ଶଳା, 1 ଟଙ୍କା ପଞ୍ଚାୟତ ସଇଲା, ସିଧା ଆଡ଼େ ଯିବି। ରେ ଭାଇ।
ଏ ଦୁଧ ନବ ଗୋ, ଦୁଧ। ଏ ମା ମାଉସୀ, ଇଆଡ଼େ ଆସ, ପାଖରେ ମୋର ଦୁଧ ନବାକୁ ବସ। ଏ ତଣ୍ଟିରେ ତମର ଗଳିବ ଖସ ଖସ। ଏ ଦୁଧ ନବ ଗୋ, ଦୁଧ। ଏ ବାବୁ, ଦୁଧ ନବୁ? ନିଏ ବା। ଆୟୋ ନାନୀ, ମୋର ଖାଣ୍ଟି ମୋଟା ଗାଈ ଘିଅ ଦୁଧ। ନେ ବା। ଆ ଦେଖ କେତେ ବଢିଆ ଦୁଧ ଆଣିଛି। ଆ ନନିଏ ବା, ତ ଗତକାଲି ଭଳିଆ। ଏ ଭାଇ, ଦୁଧ ନବୁ? ଏ ମଉସା, ଦୁଧ ନବୁ? ମଉସାର ଦରକାର। ଏ ମା, ଇଏ ତମେ ମାନେ ନବ ଦୁଧ? ସତରେ ପୁରା ବହଳିଆ ଦୁଧ। ଏ ଦୁଧ ନିଅ ଗୋ, ଦୁଧ। ମଲା ମଲା ମଲା, ଏ ଦୁଧ ଗାଡ଼ିଆର ତ ନାଁ ନାହିଁ, ବୋତଲ ଦେଖାଉଛୁ କଣ? ମତେ ଯାହା ଲାଗୁଛି, ଏ ବାଡ଼ି ପୋଷାକ ମୁହଁରେ କିଏ ଡ୍ୟାସ ଘଷିଛି। ଇଏ ନହେଲେ ଦୁଧ ଦେଖିକି ମୁହଁ ବୁଲେଇ ଦଉଛନ୍ତି କାହିଁକି? ଯୋଗଣିଖିଆ ନ ନିଅ, ମୁଁ ଯାଉଛି ସେପଟେ ବେପାର କରି। ହେଇ ମା, ହେଇ ଲୋ, ଇଆଡ଼େ କିଏ ଗୋଟେ ମାଡି ଯାଉଛି ନା କଣ? ମୋ ଦୁଧ ବେପାର ଆଉ ଥରେ ଷ୍ଟାର୍ଟ କରିବା।
ଓ ଦୁଧବାଲି, ଏ ଟିକେ ରହିଯା, ରହିଯା। ଓ ଦୁଧବାଲି, ଦୁଧବାଲି, ଆରେ ଗୋଟିକ କେତେ? ଏ ଦିଟାକୁ କେତେ କିଲୋ?
ମାନେ?
ବୁଝିପାରିଲୁନୁ? ଆରେ ତୋର ଗୋଟେ ଗ୍ଲାସ କେତେ, ଦି ଗ୍ଲାସକୁ କେତେ?
ଗୋଟାକୁ 10, ଦିଟାକୁ 20।
କଣ? ଏତେ ଶସ୍ତା କିଲୋ? ମୋର କିନ୍ତୁ ଦିଟା ଦରକାର। ଆଚ୍ଛା, ଦେଖେଇଲୁ ଦେଖେଇଲୁ, ତୋ ଦୁଧ ମୋଟା ଅଛି ନା ପତଳା ଅଛି କିଲୋ?
ଇଏ ମୋ ଦୁଧ ମୁଁ ଦେଖେଇ ପାରିବି ନାହିଁ। ମୋ ଦୁଧରେ ହାତ ମାରିଲେ ପାଣି ଫାଟିଯିବ।
ବୋଧେ କି ଆଗରୁ ହାତ ମାରିଛି ଆଉ ସେଥିପାଇଁ ଛିଟୁଛି ଆଉ।
ହଁ।
ହଉ ଛାଡ଼, ଯଦି ମନା କଲୁ ତୁ କଣ କହୁଛି। ଆଚ୍ଛା କହିଲୁ, ତୋ ନାଁଟା କଣ?
ଇଏ ମୋ ନାଁ?
ହ୍ୟାଲୋ।
ଇଏ ମୋ ନାଁ? ମୋ ନାଁ ହେଲା ଥଲା ଥଲି।
ଯା ଶଳା ଶଳା, କି ବିଚିତ୍ର ପ୍ରକାର ନାଁ ବେ। ଆଚ୍ଛା କହିଲ, ଏଇ ନାଁଟା ତମ ବୋଉ ଦେଇଥିଲା ନା ତମ ବାପା ଦେଇଥିଲା?
ନାଇଁ ନାଇଁ।
ଆଉ କିଏ?
ତୋ ମା ଘଇତା ଦେଇଥିଲା।
ଏ ଶଳା, ତା ମାନେ ମୋ ବୋଉ ଘଇତା ଚାଲିଲ, ତୋ ବୋଉ ପର୍ଯ୍ୟନ୍ତ ଲମ୍ବିଛି। ହେଲୋ, ମୁଁ ଶୁଣିଥିଲି ମୋ ବାପା ଟିକେ ଲେମୁଡା ଥିଲେ ହେଲା, ଆମ ଗାଁର ୱାନ୍ ନମ୍ବର ଥିଲେ। ତୁ ବିଶ୍ୱାସ କରିବୁନୁ, ଏ କେମ୍ପି ଛୁଟି ବାହା ବାଡୁଆ ମିଶି
ମାଣ୍ଡା।
ତାଙ୍କର 56 କଷ୍ଟମର ଥିଲେ। ଆଚ୍ଛା ଥଲା ଥଲି କହିଲେ, ତୋ ବୋଉ ସିରିୟଲ କେତେ ନମ୍ବରରେ ଥିଲା?
ମାଣ୍ଡା।
ଅନେଇଲୁ ବାଡ଼ି ପଶା, ଅନେଇଲୁ ଯୋଗଣିଖିଆ, ତୋତେ ଏମିତି ପାନେ ଦେବି ଯେ ମଲା ଯାଏ ମନେ ରଖିଦେବୁ। ସିଧା ତୋ ମୁହଁରେ ମୁତି ଦେବି।
ମାଣ୍ଡା।
ବିରକ୍ତି କାହିଁକି ହଉଛି? ଏ ଗୋଟେ କହୁ କହୁ କହିଦେଲି ନା। ଆଚ୍ଛା ଥଲା ଥଲି, ତୁ ହେଇଛୁ।
କଣ ହେଇଛି ମାନେ? ଓ।
ବାହାବା।
ଇ ବାହା?
ହଁ।
ହେଟି।
କଣ କହୁନ?
ଯିଏ ଆସୁଛି ସେ ବା ହାତ ମାରି ଦେଇ ଚାଲି ଯାଉଛି।
କହୁଛ?
କେହି ବି ରାଜି ହଉନାହାନ୍ତି। ବାହା ହେବେ କେମିତି ଯେ?
ଶୁଣି, ତୋ ଜିନିଷ ମତେ ଯଦି କ୍ଲିୟର କରି ଦେଖେଇବୁ, ତାହେଲେ ମୁଁ ବାହା ହେବି ଲୋ।
ଇସି, ଇଏ ହଉ, ଇଏ ହାତ ମାରିଲେ କଣ ସରି ଯାଉଛି?
ମନା
ତା ଛଡା ମୋ ଜିନିଷ ହେଇ ଦେଖୁନ, କେତେ ଲୋକ ଟେକିକିରି ଦେଖୁଛନ୍ତି। ହଁ, ଆଚ୍ଛା, ତମ ନାଁ କଣ? ହଁ।
ମୋ ନା?
ହଁ।
ମୋ ନା?
ବେଲିଲା, ବେଲିଲା।
ମୋ ନା ଠେଲା ପୁହାଳ।
ଇସି, ସତରେ ତମ ନାଁଟା ନା ଭାରି ବଢିଆ ହେଇଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ସିନ୍ଦୁର ମୋର। ସତରେ ସତରେ ଠେଲା ମଉସା।
ମଉସା କିଏ? ନାଇଁ ନାଇଁ, ମଉସା କିଏ? ଏବେ ଚାହିଁବୁ ଏ ଗର୍ଦନ କାଢିବି। ମଉସା କଣ, ମଉସା ଡାକିବୁ।
ହଉ, ହେଲା, ତମେ ଆଜିଠୁ ମୋ ଭାଇ। ଇଏ ମୁଁ କଣ କହୁଥିଲି କି, ତମର ମୋର ଦେଖା ଦେଖି ହବା।
କିଏ ମନା
ମାନେ ତମେ ମୋର ଦେଖିବ ଆଉ ମୁଁ ତମର ଦେଖିବି। ଆଉ ଏ ଦେଖା ଦେଖି ଭିତରେ ଯିଏ ଆସି ପଚାରିବ, ମୁଁ କହିବି ମୋ ମଉସା ନାହିଁ, ମୋ ଭାଇ ଆସିଥିଲା।
ଆରେ ମୋ ତ କଥା କହିଲା ଆଉ କଣ? ତୁ ତ କହୁଛୁ, କଣ ମନା କରିବି? ତୋ ଜିନିଷ ଟିକେ ଦେଖାଲୋ, କଳ୍ପନା କରିପାରୁନି।
ସତରେ?
ହ୍ୟାଲୋ।
ତମ ସୁନା ନା ଭାରି ବଢିଆ ହେଇଛି।
ଖାଲି ତୋ ମୋ ସୁନା ମୋ ପେଣ୍ଟ ତଳେ, ତୁ ଶଳା ଦେଖିଲୁ କେମିତି ବେ?
ଆହା, ମୁଁ କଣ କହୁଥିଲି କି, ତମ ସୁନା ମାନେ ତମର ଏଇ ହାତ ମୁଦିଟା ଭାରି ବଢିଆ ହେଇଛି।
କଣ କିଲୋ? ଆରେ ଶଳା, ସେ ହାତ ମୁଦି କହୁଥିଲ, ଆଉ କଣ ଭାବିଥିଲୁ? ହେଲା ଆଉ କଣ, ମୁଦି ନବ ତ କିଏ ମନା କଲା? ହଉ ନେ, ତୋତେ କିଏ ମନା କରିଛି?
ଇଏ ମୁଁ କଣ କହୁଥିଲି କି, ତମ ବେକର ଇଏ ଚେନଟା ଭାରି ବଢିଆ ହେଇଛି।
ଚେନ କଣ କହୁଛୁ? ତତେ କଣ ମନ ଭଲ ଚେନ ନୁହଁ, ଆମ ଗାଁ ବ୍ରିଜରେ
ସତରେ?
ଜିନିଷ ଦେଖ। ଖାଲି କଣ୍ଟ୍ରୋଲ କରିବନି ଥଲ ତଲେ।
ମୁଁ କଣ କହୁଥିଲି କି, ଏତେ ଲୋକ ପୁରା ଏତେ ଆଖିରେ ଅନେଇଛନ୍ତି, ତା ଛଡା ମୋ ଝିଅ ପିଲାଟା, ମତେ ଲାଜ ଲାଗିବନି?
କଣ କହୁନୁ?
ତମେ ଗୋଟେ କାମ କର।
କଣ କହୁନୁ?
ଆଖିରେ ନା ପଟି ବାନ୍ଧି ଦିଅ, ତାପରେ ଦରାଣ୍ଡି ଦରାଣ୍ଡି ମୋ ଜିନିଷ ଧରିବ।
ରାଗ ହବନି, ତୁ ଯଦି କହୁଛୁ ମୁଁ କଣ ମନା କରିବି?
ସତରେ ତମେ କେତେ ଭଲ।
ଏ ଫଲି।
ଏଥର ମତେ ଦରାଣ୍ଡି ଦରାଣ୍ଡି ମୋ ଜିନିଷ ଧର।
ଧରୁଥିଲ।
ହଉନି।
ଏ ଶଳା, ଏଠି ତ କେହି ନାହାନ୍ତି। ଏ ଶଳା ଅଣ୍ଡାଳି ହଉଛି। ହଉ ଯିବା, ତା କଥାଟା ବୁଝିଦବା।
ତମ ଛାତିଟା ଉଞ୍ଚା ଉଞ୍ଚା ଦେଖାଯାଉଥିଲା, ଏବେ କଣ ସିଲିପଟ ଦେଖାଯାଉଛି। ତମ ଦେହଟା ଆଗରୁ ଦେଶୀ କୁକୁଡ଼ାରେ ଲାଗୁଥିଲା, ଏବେ କଣ ହାଡ଼ି ହାଡ଼ି ଲାଗୁଛି। ନୂଆ ନୂଆ ଲାଗୁଛି ତ ମୁଁ ସେମିତି ଲାଗୁଥିବ ନା। ଏ ଖାଲି ତମର କଣ ଲମ୍ବା ବେଣୀ ଥିଲା, ଏବେ କଣ ବବ କଟିକି? ତୁ କିଏ କିରେ? ସିଏ ତ ମୋ ସୁନା କରି ଚାଲିଗଲା, ତୁ ଶଳା କିଏ ବେ? ଏ ମୋ ସୁନା!
ତମ ସୁନା ତମ ଜାଗାରେ, ତାଙ୍କ ଭିତରେ କିଏ ନେଲା, କାହିଁକି ନେଲା, କଣ ପାଇଁ ନେଲା? ଏ ଶଳା ଝିଅ ପିଲା ନେଲା ନା ଶଳା ପୁଅ ପିଲା ନେଲା? ଅନୁମାନ ଯାହା ଝିଅ ପିଲା ନେଇଥିବ। ଆଚ୍ଛା କହିଲ।
କଣ?
ତା ନାଁଟା କଣ?
ତା ନାଁ କହିବି?
ହଁ, କୁହ।
ସମ୍ଭାଳି ପାରିବ?
ହଁ, ବହୁତ ହେଭି ରେଟ୍।
ତା ଥଲ ଥଲି।
ଏ ଶଳା, ମୁଁ ମଲି ରେ ଶଳା।
ସେ ତ ମୋ ସୁନା ନେଇ ଚାଲିଗଲା। ଓ ଆକରେ କଣ ହେଲା କି? ଓ ହାବିଲଦାର ଭାଇ, ହାବିଲଦାର ଭାଇ! କିରେ ଶଳା, 6 ମାସ ହେଲା ଗାଧେଇନି ବୋଧେ ଆଉ ତୋର ଖାଲି ପାଣ୍ଡୁରିଆ ପାଣ୍ଡୁରିଆ ଗନ୍ଧୁଛି ଆଉ।
କେ ଲାଗିছে?
ୟାର ପାଣି ଅଭାବ ଆଉ। ଶଳା, ପାଣି ଏଇ ଜାଗାରେ ଆଣିବି କୋଉଠୁ? କୋଉଠୁ ଆଣିବି, କୋଉଠୁ ଆଣିବି? କିରେ ଶଳା, ଆକୁ ବୋଧେ ମୋ ପାଣି ଦରକାର ଆଉ। ହେଲା ଆଉ କଣ, ଶଳେଇ ଦବା।
ଶଳା କଣ ନୁଣିଆ ନୁଣିଆ ଲାଗିଲାଣି।
କିରେ ଶଳା, ଜାଣିଦେଲା ବେ। ହୟୋ ହାବିଲଦାର ଭାଇ, ସେ ତ ମୋ ସୁନା ନେଇକି ଚାଲିଗଲା। ତମର ଅସୁବିଧା କୋଉଠି ହେଲା କହିଲ ଟିକେ।
କଣ ହେଲା ପଚାରୁଛ? ନାଇଁ।
କଣ କହିବି?
ନାଇଁ, କଣ ହେଲା ପଚାରୁଛ?
କଣ ହେଇଛି?
କଣ ନ ହେଲା ପଚାର।
ହେ, କୁହ।
ସେ ଶଳା ଶାଲି ମୋ ସୁନା ବି ନେଇଯାଇଛି, ମୋ ସୁନା।
ହୟୋ ହାବିଲଦାର ଭାଇ, ଏ ଶୁଣିଲ, ଶୁଣିଲ, ଏ ତମ ଜିନିଷ ନେଇଯାଇଛି। ଆଚ୍ଛା କହିଲ, କଣ କହିକି ନେଇଛି?
ଜିନିଷ ଦେଖେଇବାକୁ କହି ନେଲା।
କଣ କହିଲା?
ଜିନିଷ ଦେଖେଇବାକୁ କହି ନେଲା ଜିନିଷ।
ତାହେଲେ ଦେଖିଛ, ଲମ୍ବା ନା ଚଉଡ଼ା ନା ଗୋଲ?
ଶଳା କଣ ଅବାଗିଆ କଥା କହୁଛି।
ଆଉ କେମିତି କହିଥାନ୍ତି?
କନେଷ୍ଟବଳ ବାବୁ, କଣ ଅବାଗିଆ କଥା କହୁଛ?
କହି କହ।
କେତେ ବସି ଦେଖିଲ? ତମେ ଏମିତି ଜାଗାରେ ଅବାଗିଆ କଥା କହିବା କଥା କି? ସେ ଶଳା ଜିନିଷ ଦେଖେଇବାକୁ କହି ମୋ ଚିତା କାଟିଦେଲା, ମୋ ସୁନା।
ତା ଜିନିଷ କହିବା ଦେଇ ଶଳା ମୋ ଚିତା କାଟିଦେଲା।
ଆରେ ନା।